ମୁଁ କେବଳ ଏଇଥରକ ଯେ ଜେଲ୍ ଯାଇଥିଲି, ସେଥର ତ ମୁଁ ଭାଇଙ୍କ ସାଙ୍ଗରେ ଜେଲ୍ ଯାଇଥିଲି। ମୋର ପରିବାରରେ ଆମେ 2 ଜଣ ଜେଲ୍ ଯାଇଥିଲୁ। ମୋ ଆଉ ଜଣେ ଦାଦା ବି ଯାଇଥିଲେ ଆମ ସାଙ୍ଗରେ ଜେଲ୍।
ବର୍ତ୍ତମାନ ଆମେ ଆସି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ, ଯାହାଙ୍କର ପରିଚୟ ଦେବାର କୌଣସି ଆବଶ୍ୟକତା ନାହିଁ, କାରଣ ସେ ନିଜ ପରିଚୟରେ ହିଁ ପରିଚିତ। ସେ ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ଥିଲେ, କଂଗ୍ରେସର ଜଣେ ବରିଷ୍ଠ ନେତା ମଧ୍ୟ। ଯଦି ଆମେ ଏକାଧାରରେ କହିବା ବା ସଂକ୍ଷିପ୍ତରେ କହିବା, ତାହେଲେ କହିପାରିବା ଯେ ରାଜନୀତିର ବାଦଶାହ ସେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଂଗ୍ରେସର ବରିଷ୍ଠ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ଆସନ୍ତୁ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
Thank you, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଭାସ୍କରକୁ।
ଆଚ୍ଛା ସାର୍, ଆପଣ ତ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଥିଲେ, କିନ୍ତୁ ଜର୍ଣ୍ଣାଲିଜିମ୍ ଲାଇନ୍କୁ ଛାଡ଼ିକି ଆପଣ ରାଜନୀତିକୁ କାହିଁକି ଧରିଲେ?
ନାଇଁ, ମୁଁ ଜର୍ଣ୍ଣାଲିଜିମ୍ ପଢ଼ିବାକୁ ଯାଇଥିଲି ଜଣେ ପଲିଟିକାଲ ଲୋକଙ୍କର, ରାଜନୈତିକ ଲୋକଙ୍କର, ସେ ସମୟର ଲୋକଙ୍କର ପ୍ରରୋଚନାରେ ବା ତାଙ୍କର ଆଶୀର୍ବାଦରେ ମୁଁ ଯାଇଥିଲି। ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ମୁଁ ସେତେବେଳେ ଉତ୍କଳ ୟୁନିଭର୍ସିଟିର ଛାତ୍ର ୟୁନିୟନର ସଭାପତି ଥିଲି ଏବଂ MA complete କଲା ପରେ ମୋତେ PG complete କଲି। ମୁଁ କ'ଣ କରିବି ବୋଲି ଭାବିଲା ବେଳକୁ ମୋତେ ଡକ୍ଟର ମହତାବ, ସେତେବେଳେ ମୁଁ ତାଙ୍କ କାଗଜରେ ଗପ କବିତା ସବୁ ଲେଖୁଥିଲି ମୋର ବିଭିନ୍ନ ସମୟରେ। ସେତେବେଳେ ସାହିତ୍ୟ ପ୍ରସ୍ତରେ ତାଙ୍କର ପ୍ରଜାତନ୍ତ୍ରରେ ମୋର କବିତା ବାହାରୁଥିଲା, ସମାଜରେ ମୋର ପ୍ରବନ୍ଧ ବାହାରୁଥିଲା, ଏସବୁ ବାହାରୁଥିଲା। ଏଣୁ ସେ କହିଲେ, ତୁମର ଏ ଲେଖା ଅଛି, ଲେଖିବାର ଗୋଟେ ବ୍ୟବସ୍ଥା ଅଛି, ତୁମେ କାହିଁକି ଜର୍ଣ୍ଣାଲିଜିମ୍ କରୁନ? ସେଠୁ ମୋତେ ସେ ନିଜେ ଗୋଟେ ଚିଠି ଲେଖିକିରି ପଠେଇଲେ। ଜୟସୁଖଲାଲ ହାତୀ ସେତେବେଳେ ତା ପୂର୍ବରୁ ରାଜ୍ୟପାଳ ଥିଲେ, ତାଙ୍କର ଜଣେ ବନ୍ଧୁ, କଂଗ୍ରେସର ବହୁତ ବରିଷ୍ଠ ନେତା। ଏବଂ ଆଉ ଗୋଟିଏ ଚିଠି ଲେଖିଲେ ଯେ ଆମର ଆଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ହେରାଲ୍ଡର ଯିଏ ଏଡ଼ିଟର ଥିଲେ, ତାଙ୍କ ପାଖକୁ ଗୋଟିଏ ଚିଠି ଲେଖିଲେ ଏବଂ ମୁଁ ନେଇକରି ଗଲି। ସେ ମୋତେ ସାଙ୍ଗେ ସାଙ୍ଗେ ମୋତେ ଆଡ଼ମିସନ୍ କରେଇଦେଲେ ଆମର ଜର୍ଣ୍ଣାଲିଜିମ୍ କ୍ଲାସେସ୍ରେ। ସେତେବେଳେ ଜର୍ଣ୍ଣାଲିଜିମ୍ କ୍ଲାସ୍ ସରକାରୀ ଭାବରେ ଖୋଲା ନଥିଲା, ଖୋଲା ଥିଲା ଭାରତୀୟ ବିଦ୍ୟାଭବନ ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ୍ ଫାଇନାନ୍ସ, ଏ ଆମର ମିଡ଼ିଆ ଷ୍ଟଡ଼ିର ଖୋଲିଥିଲା। ସେଥିରେ ମୁଁ ଆଡ଼ମିସନ୍ ନେଇଥିଲି, ନେଲି, ମୁଁ ସେଥିରେ ପାସ୍ କଲି। ପାସ୍ କଲା ପରେ ମୋତେ ସେଠି ଶ୍ରୀଯୁକ୍ତ ସ୍ୱର୍ଗତ ଭୈରବ ମହାନ୍ତିଙ୍କର ତାଙ୍କର ଆଶୀର୍ବାଦରେ ମୋତେ ସେ ଷ୍ଟେଟ୍ସମ୍ୟାନରେ ପ୍ରଥମେ ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଜ୍ ଭାବରେ ମୋତେ ଜଏନ୍ କରିଦେଇଥିଲେ, ଯେଉଁଠି ଆମର ଯେଉଁ କନଟ୍ ପ୍ଲେସ୍ରେ ସେତେବେଳେ ଥିଲା ଷ୍ଟେଟ୍ସମ୍ୟାନ୍ ଥିଲା, ଏମ୍ ଏନ୍ ରାୟ ଥିଲେ ତାର ଏଡ଼ିଟର। ମୁଁ ସେଥିରେ ତାଙ୍କ ପାଖରେ ଜଏନ୍ କରିଥିଲି। ସେଇ ଅବସ୍ଥାରେ ମୋର ଦିଲ୍ଲୀ ମହଲର ରାଜନୈତିକ ଲିଙ୍କ ଆରମ୍ଭ ହେଲା। ମୋତେ ଚନ୍ଦ୍ରଶେଖରଙ୍କର ଗୋଟିଏ ମ୍ୟାଗାଜିନ୍ ବାହାରୁଥିଲା।
ଆପଣ ସେତେବେଳେ ମିଡ଼ିଆରେ ଥିଲେ, ସେତେବେଳର ବହୁତ ପୁରୁଣା ମିଡ଼ିଆ, ତ ଆପଣ ଜଣେ ମାନେ ବହୁତ ପୁରୁଣା ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେତେବେଳେ ମିଡ଼ିଆ, ଆପଣଙ୍କ ସମୟରେ ଆପଣ ଯେତେବେଳେ ସାମ୍ବାଦିକ ଥିଲେ, ସେତେବେଳର ମିଡ଼ିଆ ଆଉ ବର୍ତ୍ତମାନର ମିଡ଼ିଆର ଭୂମିକା କେମିତି ଆପଣ?
ଏ ସମ୍ପର୍କରେ ଗୋଟିଏ କଥା କହି ରଖେ। ବର୍ତ୍ତମାନ ସେତେବେଳେ ବୁମ୍ ମିଡ଼ିଆ ବା ଆମ ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା। ସେତେବେଳେ ବିଶେଷ ଭାବରେ ହେଉଛି ଆମର ଏ ଯେଉଁ desk media, news papers, printing media ବୋଲି ଯାହାକୁ କହୁଛେ, ସେ ମିଡ଼ିଆ ଥିଲା। କିନ୍ତୁ ସବୁ ମିଡ଼ିଆର ଗୋଟିଏ ଧାରା ଏକ, ସେ ଧାରାଟି କ'ଣ ଥିଲା ଯେ ଆଗ ତୁମେ ଯେକୌଣସି ଇଣ୍ଟରଭ୍ୟୁ ବା ଯେକୌଣସି କଥାଟି ସୃଷ୍ଟି କରିବ, search for 5W1H: where, when, what, କିପରି ଭାବରେ ସବୁ ଘଟିଲା, ହାଉ, ହ୍ୱାଏ ଏବଂ ହାଉ, ଏସବୁ ଗୁଡ଼ିକ କିପରି ଭାବରେ ଘଟୁଛି, କାହିଁକି ଘଟିଲା, କେଉଁଠି ଘଟିଲା, କେତେବେଳେ ଘଟିଲା, ପ୍ରତ୍ୟକ୍ଷଦର୍ଶୀ ବିବରଣୀ ଯଦି ତୁମେ ଦେଇପାରିଲ, ଠିକ୍ ଭାବରେ ଦେଇପାରିଲ, ତାହେଲେ ସେହି ହେଉଛି ନ୍ୟୁଜ୍। ଏବଂ ସେଇ ତାକୁ ଭିତ୍ତି କରିକି ତୁମେ ଇଣ୍ଟରଭ୍ୟୁ ତିଆରି କଲେ ତୁମର ଷ୍ଟ୍ରେଙ୍ଗଥ ଆସେ। ଅର୍ଥାତ୍ ଯେକୌଣସି ମିଡ଼ିଆ ମ୍ୟାନ୍ ପରିଶ୍ରମୀ ହେଇଥିବ ଏବଂ ସବୁ କଥାର ନିଜେ ଅନୁସନ୍ଧାନ କରୁଥିବ ଏବଂ ନିଜେ ଯାଇକରି ଦେଖୁଥିବ ବା ଆଣୁଥିବ, ସଂଗ୍ରହ କରୁଥିବ। ଏଗୁଡ଼ିକ ହେଉଛି ମିଡ଼ିଆର ସେତେବେଳର ପ୍ରଥମ କଥା ଥିଲା। ବର୍ତ୍ତମାନ ମିଡ଼ିଆ ଆମେ ଲକ୍ଷ୍ୟ କରୁଛୁ ଯେମିତି କାହା ଦ୍ୱାରା ଡାଇରେକ୍ଟେଡ଼, ବା ଆଉ ଗୋଟିଏ କଥା ମୁଁ ଅଲଗା ଭାବରେ କହିଦେଇପାରେ, ବର୍ତ୍ତମାନର ମିଡ଼ିଆ ବିଶେଷ ଭାବରେ ପ୍ରଭାବିତ ମିଡ଼ିଆ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ କ'ଣ ଦ୍ୱାରା ଗୋଟେ ପ୍ରଭାବିତ ହେଉଛି। ସେତେବେଳେ ନିଜେ ଯାଇକିରି ସୃଷ୍ଟି କରିବା, ବର୍ତ୍ତମାନ ହେଉଛି ପ୍ରଭାବରେ ପ୍ରଭାବିତ ହେବା। ଏ ହେଉଛି ତଫାତ। ବର୍ତ୍ତମାନ ଏକ ବିରାଟ ତଫାତ ହେଇଯାଇଛି ମିଡ଼ିଆ ଭିତରେ।
ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ପ୍ରଥମେ କେମିତି ଆପଣଙ୍କ ରାଜନୀତି କ୍ୟାରିୟର ଆପଣ କେଉଁଠୁ ଆରମ୍ଭ କରିଥିଲେ ଏବଂ କେମିତି ଆରମ୍ଭ କରିଥିଲେ?
ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆରମ୍ଭ କରିଥିଲି। ମୁଁ ଯେତେବେଳେ ଛାତ୍ର ଥିଲି, ସେତିକି ବେଳେ ମୋର ବଡ଼ ଭାଇ ଯିଏ ସ୍ୱର୍ଗତ ତ୍ରିଲୋଚନ କାନୁନଗୋ, ସେ ଗୋଟିଏ ବସ୍ ଭଡ଼ା ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ନିଆଳି, କଟକ ନିଆଳି ରାସ୍ତାରେ। ସେ ଆନ୍ଦୋଳନରେ ମୁଁ ଯୋଗ ଦେଇଥିଲି। ମୁଁ ସେତେବେଳେ ପାଠ ପଢ଼ୁଥାଏ, କିନ୍ତୁ ସେ ଆନ୍ଦୋଳନରେ ଯୋଗ ଦେଲି। ସେ ଆନ୍ଦୋଳନରେ ଯୋଗ ଦେବା ଫଳରେ ମୁଁ ପ୍ରଥମେ ଜେଲ୍ ଗଲି। ମୋର ସାଥିମାନଙ୍କ ସାଙ୍ଗରେ ମୁଁ ଜେଲ୍ ଗଲି। ସେତେବେଳେ ମୋତେ ଲାଗୁଛି 28 ଦିନ, 29 ଦିନ, 29 ଡେଜ୍ ମୋତେ କାରାଗାରରେ ରହିବାକୁ ପଡ଼ିଥିଲା। ଇଏ ହେଉଛି ମୋର ପ୍ରଥମ ରାଜନୀତିରେ ପ୍ରବେଶ କରିବା ବା ସାଧାରଣ ଜୀବନକୁ ଯିବା ହେଉଛି, ଏଇଟା ମୋର ପ୍ରଥମ କଥା। ତାପରେ ତ ମୁଁ କଲେଜ ୟୁନିୟନ ମାନଙ୍କରେ କଣ୍ଟେଷ୍ଟ କରୁଥିଲି, କଲେଜ ୟୁନିୟନର ନେତୃତ୍ୱ ନେଉଥିଲି ଛାତ୍ରମାନଙ୍କର। ଏବଂ 69 ମୁଭମେଣ୍ଟ, 1969 ମସିହା ଯେଉଁ ଛାତ୍ର ଆନ୍ଦୋଳନ ହେଇଥିଲା, ସେ ଛାତ୍ର ଆନ୍ଦୋଳନର ଜଣେ ନେତା ଭାବରେ ମୁଁ ଆଗଧାଡ଼ିର ଲୋକ ଭାବରେ ମୁଁ କାର୍ଯ୍ୟ କରୁଥିଲି। ସେଇ ହିଁ ହେଉଛି ରାଜନୀତିର ମୋର ପ୍ରଥମ ଭିତ୍ତିଭୂମି, ପ୍ରଥମ ଭୂମି ବୋଲି କହିଲେ ଅତ୍ୟୁକ୍ତି ହେବ।
ସେତେବେଳେ ସାର୍, ଯେଉଁମାନେ ଜେଲ୍ ଯାଉଥିଲେ, ସେତେବେଳେ ଲୋକ, ଘର ଲୋକ ଭୟଭୀତ ହେଇଯାଉଥିଲେ, କାହିଁକିନା ରାଜନୀତି କିମ୍ବା ଜେଲ୍, ସେତେବେଳେ ଲୋକ ବହୁତ ନିରୀହ ଥିଲେ। ବର୍ତ୍ତମାନ ଲୋକ ଆଡ଼ଭାନ୍ସ ହେଇଗଲେଣି, କିନ୍ତୁ ସେତେବେଳେ ଲୋକ ବହୁତ ନିରୀହ ଥିଲେ। କିନ୍ତୁ ସେତେବେଳେ ଯେତେବେଳେ ଆପଣ ଜେଲ୍ ଗଲେ, ଏତେ ଦିନ ଜେଲରେ ରହିଲେ, ସେତେବେଳେ ଆପଣଙ୍କ ପରିବାରର କ'ଣ ସବୁ ରହିଥିଲା ଅନୁଭୂତି?
ନାଇଁ, ମୁଁ କେବଳ ଏଇଥରକ ଯେ ଜେଲ୍ ଯାଇଥିଲି, ସେଥର ତ ମୁଁ ଭାଇଙ୍କ ସାଙ୍ଗରେ ଜେଲ୍ ଯାଇଥିଲି। ମୋର ପରିବାରରେ ଆମେ 2 ଜଣ ଜେଲ୍ ଯାଇଥିଲୁ। ମୁଁ ଆଉ ଜଣେ ଦାଦା ବି ଯାଇଥିଲେ ଆମ ସାଙ୍ଗରେ ଜେଲ୍। ସେ ଗୋଟେ ପରିବାର ଭିତରୁ ଆମେ ଯାଇଥିଲୁ। ଅନେକ ସମୟରେ ମୁଁ ଏକୁଟିଆ ମଧ୍ୟ ଜେଲ୍ ଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ଏକୁଟିଆ ଜେଲ୍ ଯାଇଛି ଏବଂ ଏକୁଟିଆ ଜେଲ୍ ଯିବାରେ, ଅନେକ ବାର ଯିବାରେ ମୋ ପରିବାରର ବିଶେଷ କିଛି, ଆମ ପରିବାର ଭିତରେ, କାରଣ ଆମ ପରିବାରର ସମସ୍ତଙ୍କର ଗୋଟେ ଅଭ୍ୟାସ ଇଏ ଯେହେତୁ ଅଭ୍ୟାସରେ ପଡ଼ିଯାଇଥିଲା, ଏ କଥାଟା ବ୍ୟବସ୍ଥା ଭିତରେ ଚାଲି ଯାଇଥିଲା, ସେଥିପାଇଁ ଚେଞ୍ଜ କରିଥିଲା। ସେଥିପାଇଁ କେବଳ ମୋ ବୋଉ, ମୋ ମଦର, ଯାହାକୁ ବୋଉ ବୋଲି କହୁଛି, ମୋ ବୋଉ ଟିକେ ବ୍ୟସ୍ତ ହୋଇପଡ଼େ, ସେଇ ବ୍ୟସ୍ତ ହୁଏ। ଆଉ ଅନ୍ୟମାନେ ସମସ୍ତେ ଧୈର୍ଯ୍ୟର ସହିତ ତାକୁ ସମ୍ମୁଖୀନ କରିଛନ୍ତି, ହେଇଛନ୍ତି ଏବଂ ଯାଆନ୍ତି ମଧ୍ୟ, ଜେଲ୍ ଯାଆନ୍ତି ମୋତେ ଦେଖା କରିବା ପାଇଁ। ମୁଁ ବୋଧହୁଏ ବର୍ତ୍ତମାନ ବଞ୍ଚିଥିବା ସମସ୍ତ ରାଜନେତାଙ୍କ ଭିତରେ, ଯେତେ ବଞ୍ଚିଛନ୍ତି ବର୍ତ୍ତମାନ, ହାଏଷ୍ଟ ପିରିୟଡ଼, ହାଏଷ୍ଟ ଥର ଜେଲ୍ ଯାଇଛି। ପାଖାପାଖି 2.5 ବର୍ଷ ମୁଁ ଜେଲରେ ଭୋଗିଛି ବିଭିନ୍ନ ସମୟରେ କେତେବେଳେ।
2.5 ବର୍ଷ ଜେଲ୍ ଯାଇଛନ୍ତି, କେତେ ଥର ଯାଇଛନ୍ତି?
ମୁଁ ମୋର ଯାହା ମନେ ପଡ଼ୁଛି, ଯାହା ଅଛିବ, 15-16 ଥର ଠାରୁ କମ୍ ଯାଇନି। ବିଭିନ୍ନ ସମୟରେ ବିଭିନ୍ନ ଭାବରେ ଯାଇଛି, ବିଭିନ୍ନ ଅଭିଯୋଗରେ ଯାଇଛି, 15-16 ଥର ଜେଲ୍ ଯାଇଛି। ଏବଂ ଗୋଟେ ଥର ଯେଉଁ ଏମର୍ଜେନ୍ସି ଯେଉଁ ଜେଲ୍ ଯାଇଥିଲି, ସେଇଟା ହେଉଛି ଲଙ୍ଗେଷ୍ଟ ପିରିୟଡ଼। ଆଉ ଥରେ ସେଇଟା ବର୍ଷେ 9 ମାସ। ଆଉ ଥରେ ଯାଇଥିଲି ପାଖାପାଖି 6 ମାସ ଚାଲେ, ସେଇଟା ପ୍ରିଭେଣ୍ଟିଭ୍ ଡିଟେନସନ୍ ଆକ୍ଟରେ ଯାଇଥିଲି। ସେତେବେଳେ ମୋତେ ଗୋଟେ ଅଭିଯୋଗରେ ମୋତେ, ମୋର ଅନେକ ବନ୍ଧୁଙ୍କୁ ମଧ୍ୟ ନିଆଯାଇଥିଲା। ସେତେବେଳେ ଗୋଟେ ବଡ଼ ପିରିୟଡ଼ ମଧ୍ୟ ଯାଇଥିଲି। ତାପରେ 22 ଦିନ, 25 ଦିନ ଏମିତି କରି ଅନେକ ସମୟରେ ଯାଇଛି। 22 ଦିନ, 18 ଦିନ, 28 ଦିନ ଏମିତି କରି ଯାଇଛି। ଏପରିକି 4 ଦିନ, 5 ଦିନ ମଧ୍ୟ ଜେଲ୍ ଯିବାର ହେଇଛି ଥରେ।
ଆପଣ ପ୍ରଥମରୁ କଂଗ୍ରେସରୁ ରହିଛନ୍ତି, କଂଗ୍ରେସରେ ରହିଛନ୍ତି ନା ଅନ୍ୟ କୌଣସି ଦଳରେ ଥିଲେ?
ନା, ମୁଁ କଂଗ୍ରେସରେ ପୁରାପୁରି ମୋର ରାଜନୈତିକ ଜୀବନ ଆରମ୍ଭ ମୋ ଭାଇ ତ୍ରିଲୋଚନ କାନୁନଗୋ କଂଗ୍ରେସରେ MLA ଥିଲେ, MLA ହେଇଥିଲେ। ସେ 67 ମସିହାରେ ପ୍ରଥମେ କଂଗ୍ରେସରେ ଛିଡ଼ା ହେଇଥିଲେ, 71 ମସିହାରେ MLA ହେଇଥିଲେ। ଏବଂ ଏଣୁ ଆମର ପରିବାରର କଂଗ୍ରେସ ସହିତ ସମ୍ପର୍କ। ଏବଂ ମୁଁ ମଧ୍ୟ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଛାତ୍ର କଂଗ୍ରେସ, National Students Union of India, ମୁଁ ସେ କମ୍ ବୟସରେ ମୁଁ ଦିଲ୍ଲୀରେ ମଧ୍ୟ ଯାଇକରି ଯୁବ କଂଗ୍ରେସ ଛାତ୍ର ଅର୍ଗାନାଇଜେସନର ନେତୃତ୍ୱ ନେଉଥିଲି ସେତେବେଳେ ଥିଲି। NSUIର ମୁଁ ହେଉଛି ଫାଷ୍ଟ ଫାଉଣ୍ଡର ମେମ୍ବର, ଯଦି ଦେଖିବା ସେମିତି ଆକୁ ତିଆରି କରିବା ବେଳେ ଥିଲି। ଏବଂ ଓଡ଼ିଶାରେ ଗୋଟିଏ ବଳିଷ୍ଠ ଛାତ୍ର ସଂଗଠନ ତିଆରି କରିଥିଲି, ତା ନାଁ ହେଲା ପ୍ରଗତିବାଦୀ ଛାତ୍ର ୟୁନିୟନ। ଇଏ କଂଗ୍ରେସ ସାଙ୍ଗରେ ଲିଙ୍କ ହେଇକି ଥିଲା ଏବଂ କଂଗ୍ରେସ ସାଙ୍ଗରେ ଥିଲି। ଗୋଟିଏ ସମୟରେ ଗଣତନ୍ତ୍ର ମୋର ସବୁଠାରୁ ବଡ଼ ପ୍ରିୟ ହେଉଛି ଗଣତନ୍ତ୍ର ଏବଂ ସାମାଜିକ ସମାଜବାଦର ପ୍ରକ୍ରିୟା, ଏଗୁଡ଼ିକ ଉପରେ ମୋର ବିଶ୍ୱାସ।
ପିଲାବେଳୁ ପାଠ ପଢ଼ିଲା ବେଳକୁ ବିଶ୍ୱାସ ରହିକି ରହିଛି ଏବଂ ତାହା ହେଉଛି କଂଗ୍ରେସର ଭିତ୍ତି ବୋଲିକିରି ମୋ ବିଚାରରେ ଥିଲା। ହଠାତ୍ ଏମର୍ଜେନ୍ସି, ମୁଁ ଜୟପ୍ରକାଶ ଏଟା ସ୍ପଷ୍ଟ କରିଦିଏ, ମୁଁ ଜୟପ୍ରକାଶ ଆନ୍ଦୋଳନ ସମୟ ତକ ମୁଁ ଆନ୍ଦୋଳନରେ ଯୋଗ ଦେଇନାହିଁ। ଯେତେବେଳେ ଏମର୍ଜେନ୍ସି ହେଲା, ମୁଁ ଜୟପ୍ରକାଶ ଆନ୍ଦୋଳନରେ କାହିଁକି ଯୋଗ ଦେଉନଥିଲି, ତାର କାରଣ ହେଲା ମୋର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରତି ମୋର ଅତ୍ୟନ୍ତ ଛାତ୍ର ଅବସ୍ଥାରୁ ମୋର ତା ପ୍ରତି, ସେ ବ୍ୟବସ୍ଥାଟି ପ୍ରତି ମୋର କୌଣସି ପ୍ରକାର ବିଶ୍ୱାସ ବା ଆସ୍ଥା ନଥିଲା। ମୋତେ ମୋର ବିଶ୍ୱାସ ଥିଲା ଲୋକଙ୍କୁ ବିଭ୍ରାନ୍ତ କରିବା ଗୋଟେ ଶକ୍ତି ତିଆରି ହେଉଛି, ଭାରତବର୍ଷ ତିଆରି ହେଉଛି RSS ରାଷ୍ଟ୍ର। ମୁଁ ଏଣୁକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେବେଳେ ଜୟପ୍ରକାଶ ଆନ୍ଦୋଳନରେ ଯୋଗ ଦେଲେ, ମୁଁ ସେଥିରେ ପ୍ରାୟତଃ ମୋର ବିଶେଷ କିଛି ଆନ୍ତରିକତା ନଥିଲା। କିନ୍ତୁ ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେଇଗଲା, ଯେତେବେଳେ ସମ୍ବାଦପତ୍ରମାନଙ୍କର କଣ୍ଠରୋଧ ହେବାର ବ୍ୟବସ୍ଥା ହେଲା, କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଲା, ସେ ଯେଉଁଥିପାଇଁ ହେଉ ଯେପରି ଭାବରେ ହେଉ କଲେ, ସେଥିରେ ମୁଁ ଆଗତୁରା ଆଗୁଆ ମୁଁ ପ୍ରଥମେ ବାହାରିଲି ଆକୁ ବିରୋଧ କରିବା ପାଇଁକି। ଦିଲ୍ଲୀରୁ ପଳାଇ ଆସିଲି ଓଡ଼ିଶା। ମୋତେ ସେତେବେଳେ ଚନ୍ଦ୍ରଶେଖର ଯାଇନଥାନ୍ତେ, ଜେଲ୍ ଯାଇନଥାନ୍ତେ, ତା ପରଦିନ ଗଲେ, ମୁଁ ଦିଲ୍ଲୀ ଆଇଲି, ଗଲେ ସେ ମୋତେ ଏଥିରେ ଏଇ ଆନ୍ଦୋଳନରେ ଏମର୍ଜେନ୍ସି ବିରୁଦ୍ଧରେ କରିବା ପାଇଁ ପଠାଇଲେ। ଏବଂ ମୁଁ ଏଠି ଆସିଲା ପରେ କିଛି ବନ୍ଧୁଙ୍କ ସାଙ୍ଗରେ ଏକାଠି ହେଇକରି ଏ ଆନ୍ଦୋଳନ ଗୋଟେ ଲିଫଲେଟ୍ ଛାପିଲି, ଆଗ ଗୋଟେ କାଗଜ ବଣ୍ଟା ହେଲା ଅଣ୍ଡରଗ୍ରାଉଣ୍ଡ ବୋଲିକିରି ସେ କାର୍ଯ୍ୟ କଲେ ଏବଂ ଜେଲ୍ ହେଲା, ସେଥିରେ ଜେଲ୍ ମୋତେ ହେଇଥିଲା। ଏଣୁ ପ୍ରକ୍ରିୟାରେ ମୁଁ କଂଗ୍ରେସ ଭିତରେ ଥିଲି। ଯେତେବେଳେ ଫେରିଲି, ତାପରେ ଫେରିଲା ପରେ ମୋ ଭାଇ କଂଗ୍ରେସରେ ରହିଲେ, କାରଣ ସେ କଂଗ୍ରେସର MLA ଥିଲେ ସେ ଜେଲ୍ ଗଲାବେଳେ, ଏବଂ କିନ୍ତୁ ମୁଁ ଆଉ କଂଗ୍ରେସକୁ ଫେରି ନଥିଲି। ମୁଁ ରହିଗଲି କଂଗ୍ରେସର ଯେଉଁ ଚନ୍ଦ୍ରଶେଖରଙ୍କର ଗୋଷ୍ଠୀ ସାଙ୍ଗରେ। କଂଗ୍ରେସର ଯେଉଁ ଚନ୍ଦ୍ରଶେଖର, ମୋହନ ଧାରିଆ, କୃଷ୍ଣକାନ୍ତ, ତରୁଣ ତୁର୍କୀ ନେତାମାନେ, ତାଙ୍କରି ଗୋଷ୍ଠୀ ସହିତ ମୁଁ ଓଡ଼ିଶାରେ ରହିଗଲି ଏବଂ ମୁଁ MLA ହେଲି। 77 ମସିହାରେ MLA ହେଲି ଏବଂ ତାହା ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଯାହା ଜନତା ଦଳ ବୋଲି କୁହାଯାଉଛି, ଜନତା ପାର୍ଟି ବୋଲି କୁହାଯାଉଛି, ଜନତା ପାର୍ଟି ଏବଂ ଜନତା ଦଳ ହେଲା, ସେଇଥିରେ ପ୍ରାୟ ରହିଥିଲି। କିନ୍ତୁ 2005 ପରେ, 5-6 ପରେ ମୋର ଏଇ ଏମାନେ ସେ ଯେଉଁ ଜନତା, ବିଜୁ ଜନତା ଦଳ ଠାରୁ ମୁଁ ଅଲଗା ହେଇଗଲି। ଅଲଗା ହେଇକରି ମାନେ ରହିଗଲି, ମୁଁ ଆଉ ଗଲି ନାହିଁ। ସେଥିରେ ଗୋଟେ ବଡ଼ କଥା ହେଲା, ସେ ଜଣେ ବ୍ୟୁରୋକ୍ରାଟଙ୍କ ଉପରେ ଯେତେବେଳେ ବିଜୁ ଜନତା ଦଳର ସବୁ ନିର୍ଭରଶୀଳତା ମୁଁ ଲକ୍ଷ୍ୟ କଲି, ମୁଁ ଖାଲି ପାଟିରୁ ଥରେ ମୋର ପଚାରିଦେଲି ନେତାଙ୍କୁ ଯେ ସେ କିଏ, ପ୍ୟାରୀ କିଏ? ସେଇଟା ମୋ ପାଇଁ କି ଗୋଟେ ଅବ୍ୟବସ୍ଥା ହେଲା ଏବଂ ମୋତେ ସେଠୁ ଦୂରେଇ ଯିବାକୁ ପଡ଼ିଲା। ଏବଂ ଆଉ ଏକ କଥା ହେଉଛି, ବିଜୁ ଜନତା ଦଳକୁ ମୁଁ ଲକ୍ଷ୍ୟ କଲି ସେତେବେଳେ ସେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ବାରମ୍ବାର ମନା କରୁଛି, ଚିଠି ବି ଲେଖିଲି, ତାଙ୍କୁ ମନା କଲି ଯେ ଆପଣ ରଥରେ ଚାହାନ୍ତୁ ନାହିଁ, ଆଡ଼ଭାନୀଙ୍କର ଯେଉଁ ରଥ, ଏହା ହେଉଛି ଏକ ଧର୍ମଭିତ୍ତିକ ରଥ, ଏ ଧର୍ମ ପ୍ରଚାର କରିବା ପାଇଁ ଆସୁଛନ୍ତି ଏବଂ ଆଥିରେ ଏ ରଥରେ ଆପଣ, ଆମେ ହେଉଛେ ଗୋଟିଏ ଧର୍ମ ନିରପେକ୍ଷ ଦଳ ବିଜୁ ଜନତା ଦଳ, ଏଣୁ ଆମେ ସେଥିରେ ଯିବା ଉଚିତ ନୁହେଁ। ସେ କଥାକୁ ନ ମାନିକରି କିନ୍ତୁ ଗଲେ। ଏଇ ଦୁଇଟି କାରଣ ମୁଖ୍ୟ କାରଣ ଥିଲା ମୋତେ, ମୁଁ ବିଜୁ ଜନତା ଦଳ ଠାରୁ ଦୂରେଇ ଯାଇଥିଲି, ରହିଯାଇଥିଲି।